ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଆଲୋଚନା କରିବା, ଯଦି ଆପଣମାନେ ବୋହୁ ଦେଖିବାକୁ ଯାଉଛନ୍ତି, ଚାଣକ୍ୟଙ୍କର ଗୋଟେ ସୁନ୍ଦର ନିୟମ ଅଛି, କେଉଁ କେଉଁ ଗୁଣ ବୋହୁ ଭିତରେ ରହିଲେ ଯେ ଆପଣଙ୍କର ଯେ ଘରଟା ବୈକୁଣ୍ଠପୁର ହୋଇଯାଏ। ଆପଣ ଯଦି ଘରେ ଏଇଭଳି ବୋହୂକୁ ପ୍ରାପ୍ତି କରିଛନ୍ତି, ଆପଣଙ୍କ ଘର ବୈକୁଣ୍ଠ ପ୍ରାପ୍ତି। ଅର୍ଥାତ୍ ନାରୀର ଯେଉଁ ଗୁଣ ଗୁଡ଼ାକ ରହିଛି, ସେ ସୁଗୁଣ ହେଲେ ଘର ସ୍ୱର୍ଗ ହୋଇଯାଏ। ନାରୀ ଯଦି ଦୁର୍ଗୁଣ ବାହାର କରେ, ସେ ଘର ନର୍କ ପାଲଟିଯାଏ। ତ ଆଜି ଆଲୋଚନା କରିବା କ'ଣ ଚାଣକ୍ୟ କହିଛନ୍ତି। ଚାଣକ୍ୟ ବର୍ଣ୍ଣନା କରିଛନ୍ତି। ଆମେ ମନଗଢ଼ା କଥା କେବେ ବି ଚ୍ୟାନେଲ ମାଧ୍ୟମରେ କହୁନାହିଁ। ଏହି ନଅଟି ଗୁଣ ନିହାତି ଭାବରେ ନାରୀ ଭିତରେ ରହିଲେ ଘର ବୈକୁଣ୍ଠ ପାଲଟିଯାଏ। ଘର କଥା ଯେଉଁ ନାରୀ ବାହାରେ ଗପେ ନାହିଁ, ସେ ନାରୀ ସବୁଠୁ ଦୁର୍ଲଭ ନାରୀ। ଅନେକ ନାରୀମାନେ ନିଜ ଭିତରେ କୌଣସି କଥା ରଖିପାରନ୍ତି ନାହିଁ, ଘରର ଛିଦ୍ର ବାହାରେ ଗପନ୍ତି। ଜମା ସେଭଳି ଭାବରେ କରିବେ ନାହିଁ। ଏମିତିକି ଜନ୍ମ କଲା ମାଆକୁ ମଧ୍ୟ ଆପଣ ନିଜର ଶାଶୁ ଘର କଥା କହିବେ ନାହିଁ, ମନେ ରଖିଥାନ୍ତୁ, ଚାଣକ୍ୟ କହୁଛନ୍ତି। କାହିଁକିନା ପରିସ୍ଥିତି ଏମିତି ଆସିବ, ସେହି ମାଆର ଆପଣ ଯେଉଁ ମା କଷ୍ଟ ସହିପାରେ ନା, ଆପଣଙ୍କୁ କହିବ ଯେ ଝିଅ, ତୁ ଏଭଳି ଯଦି କଷ୍ଟ, ତୁ ପଳେଇଆ। ଆପଣଙ୍କର ସାଂସାରିକ ଜୀବନ ମଧ୍ୟ ଅନେକ କ୍ଷେତ୍ରରେ ଭାଙ୍ଗିଯାଏ। ଆପଣ ସେ ଗୋଟିଏ ଭୁଲ କରନ୍ତି, ମା କଥାରେ ଆପଣ ଶାଶୁ ଘରୁ ବାପ ଘରକୁ ପଳେଇ ଆସନ୍ତି। ତାପରେ ପୁଣି ଝଗଡ଼ା ବଢ଼ିଯାଏ। ଆଉ ତାପରେ କ'ଣ ହୁଏ ନା ଆପଣଙ୍କର ଦାମ୍ପତ୍ୟ ଜୀବନ ନଷ୍ଟ ହୋଇଯାଏ। ଭକ୍ତବନ୍ଧୁ, ଘର କଥା ବାହାରେ କେବେ ଗପିବେ ନାହିଁ, ନିଜ ଭିତରେ ଦୁଃଖ। କାହିଁକିନା ମା ସବୁବେଳେ ଅଧୈର୍ଯ୍ୟ ହୋଇଯାଏ, ମୋ ଝିଅଟା ସେଠି ଯାଇ କଷ୍ଟ ପାଉଛି, ପଳେଇ ଆସୁ ମୋ ଝିଅ। ସେ ଛୋଟ ଛୋଟିଆ ଡିସିସନ୍ ସବୁ ନଷ୍ଟ କରିଦିଏ ସମୟକୁ। ଭକ୍ତବନ୍ଧୁ, ପରିବାର ପାଇଁ ଯିଏ ସବୁ କରିପାରେ, କଷ୍ଟ ସହିପାରେ, ସେମିତିଆ ନାରୀ ହେଉଛି ଦୁର୍ଲଭ। ସ୍ୱାମୀ ପାଇଁ କଷ୍ଟ ଯେଉଁ ନାରୀ ମଧ୍ୟ ସହିପାରେ, ସେ ନାରୀ ହେଉଛି ଦୁର୍ଲଭ। ଆଉ ଭକ୍ତବନ୍ଧୁ, ଅହଙ୍କାର ଶୂନ୍ୟ। ଯେଉଁ ନାରୀ ଭିତରେ ବା ଝିଅ ଭିତରେ ଅହଙ୍କାର ନଥାଏ, ସେଇ ଝିଅକୁ ଆପଣ ବୋହୂ କରନ୍ତୁ। ସମସ୍ତଙ୍କ ସହ ଯିଏ ମିଶି ଚଳିପାରୁଥିବ, ସେଇଭଳି ନାରୀର ଆବଶ୍ୟକତା ଅଛି, ଯିଏ ସମସ୍ତଙ୍କୁ ଆପଣାର କରିପାରୁଥିବ। ତାପରେ ଧର୍ମ କାର୍ଯ୍ୟରେ ସ୍ୱାମୀକୁ ଯିଏ ସହଯୋଗ କରିପାରୁଥିବ, ସେ ନାରୀ ହେଉଛି ଦୁର୍ଲଭ। ତା ସହିତ ହସ ମୁଖ, ସବୁବେଳେ ହସ ହସ ମୁଖ ରହିଥାଏ ନାରୀ। ଗୋଟିଏ ଗୋଟେ ନାରୀ ଆପଣ ଦେଖିବେ, ଆପଣ ଯଦି କୁଣିଆ ଘରକୁ ଆସିବେ, ସେ ଏଭଳି ମୁହଁ କରିବ, ଆପଣ କହିବାକୁ ତାକୁ ଡରିବେ ଯେ ଖାଦ୍ୟଟା କର, ସେ ଲୋକ ଆସିବ, ଏ ଲୋକ ଆସିବ, ଆଉ କାହିଁ ଆସୁଛନ୍ତି ବା, ଏଭଳି ଆପଣଙ୍କର ମନ ଭାରି ଊଣା ହେବ। ବହୁତ ଲୋକ ଅଛନ୍ତି, ବାହାରେ ଫିଷ୍ଟି କରନ୍ତି, ଘରେ କିଛି କୌଣସି ଜିନିଷ କରନ୍ତି ନାହିଁ। କାହିଁକିନା ସ୍ତ୍ରୀ ହସମୁଖ ନୁହଁ, ବରଂ କ୍ରୂରତା ସ୍ୱଭାବର। ଭକ୍ତବନ୍ଧୁ, ତେଣୁ ହସମୁଖ ନାରୀ ରହିଲେ ସ୍ୱାମୀ ଠାରୁ ଆରମ୍ଭ ପରିବାର ମଧ୍ୟ ଆନନ୍ଦରେ ରହେ। ତାପରେ ଭୋଜନ କରିବା ଦବାରେ ପାରଙ୍ଗମ ଯିଏ ହୋଇଥାଏ, ଭୋଜନ ଅନ୍ୟକୁ ଦବାରେ ଯିଏ ପାରଙ୍ଗମ ହୋଇଥାଏ, ତା ସହିତ ଭୋଜନ ବନେଇବାରେ ଯିଏ ମଧ୍ୟ ପାରଙ୍ଗମ ହୋଇଥାଏ, ସେଭଳି ନାରୀ ହେଉଛି ଯିଏ ସଂସାରକୁ ଆସିଲେ ବା ଆପଣ ଶାଶୁଘରୁ ବାପଘରୁ ଶାଶୁଘରକୁ ଆସିଲେ ନିଶ୍ଚିନ୍ତ ଭାବରେ କ'ଣ ହୁଏ ନା ସେ ଘର ବୈକୁଣ୍ଠ ପାଲଟିଯାଏ। ତେଣୁ ଅଳ୍ପ କି ଯେଉଁ ନାରୀ ସନ୍ତୁଷ୍ଟ, ସ୍ୱାମୀର ଯେତିକି ଅଛି ସେତିକିରେ ଯିଏ ଆଡ଼ଜଷ୍ଟ କରିପାରିବ, ସେଭଳି ନାରୀ ମଧ୍ୟ ଦୁର୍ଲଭ ଅଟେ। ଅର୍ଥାତ୍ ଘରକୁ ବୈକୁଣ୍ଠ ବନେଇଯାଏ। ଆପଣମାନେ ସମସ୍ତେ କୁହନ୍ତି ଯୌତୁକ ଦବା ପାପ, ଯୌତୁକ ନବା ପାପ। କିନ୍ତୁ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯୌତୁକ ନିହାତି ଆପଣ ଝିଅକୁ ଦିଅନ୍ତୁ, ଆଉ ଆପଣ ମଧ୍ୟ ଯୌତୁକ ଆଣନ୍ତୁ। ଆପଣ କହିବେ ଆପଣଙ୍କ ଯୌତୁକକୁ ପ୍ରଶ୍ରୟ ଦେଉଛନ୍ତି। ନାଇଁ ଭକ୍ତବନ୍ଧୁ, ଯୌତୁକର ଅର୍ଥ କ'ଣ? ଯୌତୁକ, ଜ କହିଲେ ସେଇ ସ୍ତ୍ରୀ ଭିତରେ ଏଭଳି ଶକ୍ତି ହେବା ଦରକାର, ଯେଭଳି ସାବିତ୍ରୀଙ୍କ ଭଳି ଯମପୁରରୁ ତା ସ୍ୱାମୀକୁ ଫେରେଇ ଆଣିବାର ଶକ୍ତି ତା ଭିତରେ ରହିବା ଦରକାର। ଏତେ ଆଧ୍ୟାତ୍ମିକବାଦୀ ହେବା ଦରକାର, ଯେଭଳି ଦେବତାମାନେ ମଧ୍ୟ ଅଧୀନସ୍ଥ ହୋଇଯାଆନ୍ତି, ପତିବ୍ରତା ନାରୀଙ୍କ ବଶ ହୋଇଯାଆନ୍ତି, ସେଭଳି ନାରୀ ଭିତରେ ଶକ୍ତି ରହିବା ଦରକାର। ଜ କହିଲେ ଯିଏ ଯମପୁରରୁ ସ୍ୱାମୀକୁ ଫେରେଇ ଆଣୁଥିବ। ଜ ଉ, ଉ କହିଲେ ଯିଏ ନୌଟ ଉତ୍ତର ଦେଉନଥିବ, ଯେତେ ଯାହା କହିଲେ ଉତ୍ତର ଦେଉନଥିବ। ଜ ଉ ତୁ କହିଲେ କାହାକୁ ତୁ ବୋଲି କହୁନଥିବ। ଛୋଟ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତମେ ଆସ ଯାଅ କହୁଥିବ, ତୁ କହୁନଥିବ। କ କହିଲେ କାହା ସାଙ୍ଗରେ କଳି କରୁନଥିବ। ଏଇ ଯୌତୁକ ଯଦି ଆପଣ ଝିଅକୁ ଦେଇପାରିଲେ ଝିଅର ଘର ବୈକୁଣ୍ଠପୁର ହେଇଯିବ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।